Good morning everyone, welcome to our new vlog. So friends, କେମିତି ଅଛନ୍ତି? ଆମେମାନେ ତ ଭଲରେ ଅଛୁ, ଆଗ ଅପେକ୍ଷା ବହୁତ ହି ଭଲରେ ଅଛୁ। ଦେହ ଭଲ ଲାଗୁଛି ଆଉ କାଶ କମିଯାଇଛି, ଟିକେ ଟିକେ ଖାଲି ଅଛି, ହେଲେ ବି ଭଲ, ଆଗ ଅପେକ୍ଷା ବହୁତ ହି ଭଲ, ଆପଣଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଆଶା କରୁଛି ସମସ୍ତେ ହିଁ ଭଲରେ ଥିବେ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ଏମିତି ହସ ଖୁସି ସମସ୍ତଙ୍କୁ ରଖନ୍ତୁ। ତ ଏବେ ତ ମୁଁ ବାହାରିଛି, ଆପଣମାନେ ଦେଖୁଥିବେ, ନିଶ୍ଚୟ ଜାଣିପାରୁଥିବେ କେଉଁଠି ବାହାରିଛି। ଆଜ୍ଞା ହଁ ଫ୍ରେଣ୍ଡସ୍, ତ ଚାଲିଲି ମୁଁ ଏବେ ଆଜି, କାହିଁକିନା ଖରା ତ ବହୁତ ଜୋରସେ ହେଉଛି ସବୁବେଳେ। ତ ମୁଁ କାଲି ଭାବିଥିଲି ଯିବି ବୋଲିକିନା, ବାପାଙ୍କର ମେଡ଼ିସିନ ସରିଗଲାଣି, ତ ଦେବା ପାଇଁ ଯିବି। ସୋ କାଲି ବହୁତ ହି ଲେଟ୍ ହେଇଗଲା, ମାନେ 10ଟା ପାଖାପାଖି ହେଇଗଲା। ତ ଖରା ବହୁତ ଜୋରସେ ଆସିଲା, ତ ସେ ପାଇଁ ଆଜି ଟିକେ ଆର୍ଲି ଉଠିଛି। ଉଠିକି ବାପାଙ୍କ ମେଡ଼ିସିନ ଆଣିବି, ଆଣିକି ସାନ ବାପାଙ୍କ ହାତରେ ଦେବି। ସୋ ଟିକେ ଜଲ୍ଦି ଯାଉଛି ବାହାରିକି, ବାଇପାସ୍ରୁ ତାଙ୍କ ମେଡ଼ିସିନଟା ଆଣିବି। ଆଣିକି ସେଇଠି ସାନ ବାପା ଆସୁଛନ୍ତି, ତ ତାଙ୍କ ହାତରେ ଦେଇକିନା ଆସିବି। ଆଉ କିଛି ସାମାନ କିଛି ଘରେ ନାହିଁ, ତ ତାକୁ ବି କିଛି କିଛି ନେଇକି ଆସିବି। ଆଉ କାଲି ବି ଟିଟୋ ପଳେଇବ ଆମକୁ ସମସ୍ତଙ୍କୁ ଛାଡ଼ିକି। ତ ଏଇଆ ହେଉଛି କଥା। ତ ମୁଁ ଚାଲିଲି ଏବେ, ଆସିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଚାଲିଲି ଏବେ ମେଡ଼ିସିନ ପାଇଁ। ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସିଲେ ଭଲ ହେବ, କାହିଁକିନା ମୋତେ ବହୁତ ହି ୱିକ୍ ଲାଗୁଥିଲା 2 ଦିନ ହେଲା। ପରଦିନ ଯାଇକି ନେଇକି ଆସିଲି ଯେଉଁ ଜିଙ୍କୋଭିଟ୍ ମଲ୍ଟିଭିଟାମିନ୍ ଟାବଲେଟ୍, ତାକୁ ଆଣିଲି, ତାକୁ ବି ଖାଉଛି, ଆଣ୍ଟିବାୟୋଟିକ୍ ବି ତାକୁ ଖାଉଛି। ଆଉ ଧନ ତ ଉଠି ସାରିଲାଣି ଏବେ, ଉଠି ତାର ଯେଉଁ ବବଲ୍ ସୁଟର ଧରିକି ହେଇ ବବଲ୍ ସୁଟ୍ କଲାଣି। ତ ଧନ, ଜଲ୍ଦି ଯା, ଶୁଣେ ନା, ମୁଁ ପଳେଇନେ ତାର ବଢ଼ିଆ, ତାର ଆରାମସେ ଠକିବ ମୋତେ। ବସିକି ଏବେ ଇଏ କରିବ, ମୋତେ କହିବ ମୁଁ ଏମିତି କରୁଥିଲି, ସେମିତି କରୁଥିଲି। ଜଲ୍ଦି ଯା, ଯାଇ ବ୍ରସ୍ କର, ବ୍ରସ୍ କରିକି ସ୍କିପିଂ କର, କରି ଖାଇଦେଇ ବସିକି ପଢ଼। ପାଠ ପଢ଼ା ବହୁତ ହିଁ ତାର ଅଛି। ଆଉ କାଲି ସାର୍ କ'ଣ କ'ଣ ଦେଇଛନ୍ତି ହୋମୱାର୍କ? ମ୍ୟାଥ୍ ଆଡ଼ିସନ୍ ମ୍ୟାଥ୍ ଦେଇଛନ୍ତି। ଆଉ ଯା ଯା, ଜଲ୍ଦି ଯା କର। ତ ମୁଁ ଏବେ ଚାଲିଲି, ସବୁ ସରିଯାଇଛି। ତ ମୁଁ ଏବେ ଚାଲିଲି, ଯାଇ ମେଡ଼ିସିନ ନେଇକି ଆସିଲେ। ଗୋଟେ ଚିନ୍ତା ଚାଲିଛି, ମାନେ ଦେଇ ଦେଇକି ଆସିଲେ। ତ ମୁଁ ଯାଉଛି, ଆସିଲେ କଥା ହେବି। Bye bye. ପୁଣି ହଁ, କାଲି ଯେଉଁ ଭିଡ଼ିଓ ଗୁଡ଼ା ସୁଟ୍ କରୁଛି, ଆହୁରି ବହୁତ ଗୁଡ଼ା ଭିଡ଼ିଓ ଅଛି, ତ ତାକୁ ବି ଆ ଦେହରେ ଆଡ଼୍ କରିକି କିଛି ପୋଷ୍ଟ କରିବି। ସୋ ଚାଲିଲି, ବାଏ ବାଏ। ପୁଣି ଆସିଲେ ଦେଖା ହେବା, ବାଏ। ଏଠୁ ଆଳୁ ପିଆଜ ଫିଆଜ ନେଇଯିବା। 2 କେଜି ଦେଇଦେବ। କେତେ ଅଛି? ହଉ, ଦେଇଦିଅ, ଦେଇଦିଅ। ଆଉ ପିଆଜ କେତେ ଅଛି?
ପିଆଜ କିଲୋ।
20 ଟଙ୍କା। ପିଆଜ ସବୁବେଳେ ଉପରେ ରହେ, ଆଳୁ ଉପରେ। ଅଦା ଭଲ ଅଦା ନାହିଁ। ଏ କାହିଁ ଭଲ ଦେଖାଯାଉନାହିଁ। କେତେ ଲେଖା ଅଛି? ମୋର କେତେ ହେଲା ହିସାବ କରିଦିଅ। ଆଇଲିଣି ସକାଳୁ। ମୁଁ ଆସିବି ଆଉ 2-4 ଦିନ ପରେ, ଆଉ କିଛି ନେଇକି ଯିବି। ଏବେ ଆସି ପହଞ୍ଚିଲି ଜଷ୍ଟ। ମୋ ଝିଅ କହୁଛି, ଏତେ ସମୟ ହେଲା କ'ଣ କରୁଥିଲେ ତମେ ମାର୍କେଟରେ? ମୁଁ ତାକୁ କ'ଣ ଆନ୍ସର୍ ଦେବି? ମାନେ ଏତେ ବଦମାସ ପିଲା। କେତେ କାମ ସାରିକି ଆସିଲି, ଆରେ ମୁଁ ଭିଡ଼ିଓ ବନେଇ ପାରିନାହିଁ। କେତେ ଆଡ଼େ କାମ ସାରିକି ଆସିଲି। ଫାଷ୍ଟ ଗଲି ମେଡ଼ିସିନ ପାଇଁ, ସେଠୁ ମେଡ଼ିସିନ ଧରିଲି, ଆସିଲି। ଆଉ ବିଶାଲ ଟିକେ ଯାଇଥାନ୍ତି, ମୋ ଭଉଣୀ ଝିଅର ଏକୋଇଶିଆ ଅଛି, ତ ମୁଁ ଯାଇପାରିବିନି, ଡ୍ରେସ୍ କିଛି ଦେଇଥାନ୍ତି। ଆଉ ତ ବିଶାଲ ତ ବନ୍ଦ ଥିଲା, ସେଠୁ ଫେରିକି ଆସିଲି। ଆସିଲା ପରେ ଆଳୁ ଆଣିଲି। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରି କ'ଣ କ'ଣ ସବୁ ମୁଁ ଆଣିଛି। ଏଠି ମୋ ଝିଅ ନେଇକି ରଖିଛି। ତ ତାଳ ନେଇକି ଆଇଲି, ମାନେ ତାଳ ସଜ। ତ ଏଠି ଅଛି କଳମ ଶାଗ, ଇଏ ହେଲା ମସରୁମ୍, ଇଏ ହେଲା ମସରୁମ୍, ଇଏ ହେଲା ଆଳୁ, ପିଆଜ, ଅଦା। ଆଉ ଏଟା ହେଲା ଆମର ଆଣିଛି ସକାଳ ଖାଇବା ପାଇଁ ବରା, ସିଙ୍ଗଡ଼ା, ତରକାରୀ। ଆଉ କ'ଣ, ଝିଅ ନେଇକି ପଳେଇଲାଣି ତାଳ ସଜ। ତ ଏତିକି ସାମାନ ନେଇକି ଆସିଲି, ସାମାନ ନେଇକି ଆସିଲି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ସକାଳୁ ମୁଁ ଗଲି ବୋଲିକି ମାନେ ସ୍ମୁଥଲି ସବୁ ସରିଗଲା, ଆଉ ଖରା ବି ହେଇନାହିଁ ବେଶୀ, ବହୁତ ହିଁ ଭଲ ଲାଗିଲା। ଆଉ ଗୋଟେ କଥା, ଯେଉଁମାନେ ବି ବାହାରକୁ ଯାଉଛନ୍ତି, ତ 8ଟା 9ଟା ପୂର୍ବରୁ କାମ ସାରିକି ଘରକୁ ପଳେଇ ଆସନ୍ତୁ, ନହେଲେ ନାହିଁ ଇଭିନିଂରେ ସେ କାମ ରଖନ୍ତୁ, ବେଟର୍ ହେବ। କାହିଁକିନା ଖରା ଏତେ ଜୋରସେ ହେଉଛି, ମାନେ କହିବାକୁ ନାହିଁ। ତ ମୋର ବି ସକାଳୁ କାମ ସରିଗଲା, ତ ଏତିକି ସାମାନ ନେଇକି ଆସିଛି।
ଆହୁରି ବାପାଙ୍କ ପାଇଁ କ'ଣ ସବୁ ଖାଇବା ଜିନିଷ ତାକୁ ସବୁ କିଣିକିନା ପଠେଇଲି। ତ ପଠେଇକି ତାକୁ ଗୋଟେ ଦୋକାନରେ, ହଁ, ଜଣଙ୍କ ଦୋକାନରେ ରଖିକି ଆସିଲି। ସେଠୁ ସାନ ବାପା ଆସିକି ନେଇକିନା ଯିବେ। ତ ଏତିକି କାମ ସାରିକି ଆସିଲି। ମୋ ଝିଅ କହୁଛି, ମୋ ଝିଅ ଭାରି ବାଦ ମୋ ସହିତ ତାର, ତା କୋଉଦିନ ଧରିକି ବାଡ଼େଇବି କଷିକିନି। ତୁ କ'ଣ କରୁଛୁ? ପଢ଼ା କ'ଣ ହେଲାଣି? ଯେ ମୁଁ ତାକୁ ଛଡ଼େଇ ଦେଇଥାନ୍ତି ତ କାହିଁକି ଏମିତି ଛଡ଼େଇକି କେମିତି ଖାଉଛି ଛଡ଼େଇକି? ବହୁତ ସମୟ ହେଲା କରିଦେଲୁଣି, 8:45 ପଡ଼ିଲୁଣୁ। ଆଉ ତ ମୁଁ ଯାଉଛି ଟିକେ, ଆସିଲି ବାହାରୁ ଯେହେତୁ, ତ ଟିକେ ଫ୍ରେଶ୍ ହେଇଯାଏ, ହ୍ୟାଣ୍ଡ ୱାଶ୍ ଫ୍ୟାଣ୍ଡ ୱାଶ୍ କରି ଗୋଡ଼ ହାତ ମୁହଁ ହାତ ଧୋଇ ଧୋଇ ଆସିଲେ ପୁଣି ଆପଣମାନଙ୍କ ସହିତ କଥା ହେବି।
ସୋ ଏବେ ମସରୁମ୍ ନେଇ ଆସିଛି ଆଉ ପାଣିରେ କିଛି ହଳଦୀ ମିଶାଇ ଦେଇଛି, କଂସା ଯେଉଁ ପାଣି ଅଛି। ତ ମସରୁମ୍ଟାକୁ ଭଲସେ କାଟିକିନା ତା ଦେହରେ ଧୋଇଦେବା। ଧୋଇ ଦେଇକି କିଛି ସମୟ ହଳଦୀ ପାଣିରେ ପକାଇଦେବା, ଫଳରେ କି ଯାହା କିଛି ମାନେ ଭାଇରସ୍ ଥିବେ କି ଯାହା ଗୋଟେ ଛତୁ ନା, ତ ଯାହା କିଛି ପୋକ ଫୋକ ଥିବେ, ତ ହଳଦୀ ପାଣିରେ ସେଗୁଡ଼ାକ ନଷ୍ଟ ହେଇଯିବେ। ତ ହଳଦୀ ପାଣିରେ ଟିକେ ହଳଦୀ ପାଣି ଦେଇଦେଇଛି, ତା ଦେହରେ ଛତୁ ବି ପକାଇ ଦେଉଛି। ତ ତାକୁ ଟିକେ ପରିଷ୍କାର କରି ଧୋଇ ନେବା। ଧୋଇ ନେଇକି ରୋଷେଇ କରିବା। ବହୁତ ଜୋରସେ ଖରା ହେଉଛି। ଯାହା ମୋର ସକାଳୁ କାମ ସରିଗଲା। ତ ଏବେ ସବୁ କାଟି କୁଟି ଦେଇକି ରଖି ରାଖି ଦେଇକି ଆଉ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଇକିନା ଯିବି କପଡ଼ା ପତ୍ର ଧୋଇବି। ଆଉ ତ ଚାଲନ୍ତୁ କାମ ସାରିଦିଏ। ତ ଆହୁରି ଶାଗ ବି ଆଣିଥିଲି ମାର୍କେଟରୁ, ତ ସେ ଶାଗ ବି ଅଛି। ସେ ଶାଗ ଭଲସେ ଧୋଇଦେବି। ଧୋଇ ଦେଇକିନା ତାକୁ ଟିକେ ରଖିଦେମି କିଛି ସମୟ, ପାଣି ଟିକେ ଗଡ଼ିଗଲେ ଆଉ ତାପରେ ତାକୁ କାଟିବି। କାହିଁକିନା କଳମ ଶାଗ, ମାର୍କେଟ ଶାଗ ମାନେ ପାଣି ବାହାରିବ ବହୁତ ଗୁଡ଼ାକ। ତାକୁ ଭଲସେ ପାଣି ନିଗାଡ଼ି ଦେଇକି ତାପରେ କାଟିବି ଆଉ କିଛି ସମୟ ପରେ। ଆଉ
କ'ଣ ଭିଡ଼ିଓ କରୁଛୁ? ଶାଗ କଟା ହେଉଛି ଆଉ କ'ଣ? ଶାଗ କଟା ଚାଲିଛି, ମସରୁମ୍ ବସିଛି, ଡାଲି ଦହି କରିକି ରଖିଛି, ଖାଲି ଫୁଟେଇବି।
ଶାଗ ଏଠି, ଡାଲି ଆଉ ଏଠି ମସରୁମ୍ ବସିଛି। ଏଠିରେ କ'ଣ, ଏଟାରେ କ'ଣ ଅଛି?
ସେଟାରେ ଭାତ।
ମାଗୋ, କେତେ ଗରମ ଅଛି!
ଏବେ ଗାଳିଛି ଆଉ।
କେତେ ଗରମରେ ରହିଯାଉଛ ତମେ?
ପ୍ରବଳ ଗରମ ହେଉଛି।
ବହୁତ ଜୋର ଗରମ ହଉଛି ନା ମମି?
ପ୍ରବଳ ଗରମ ହେଉଛି। ମତେ ଦେଖୁନୁ ନା।
ଏ ସାମି ସାମି ସାମି।
ତମର ମ୍ୟାଡ଼ାମ ଲୋକ କ'ଣ ଅଛି?
ହଁ, ମ୍ୟାଡ଼ାମ ଲୋକ ତ ଆମେ ସବୁ ପଢିକି ଆମ ଝାଳ ବାହାରି ଯାଉଛି।
ଖାସ କରି ମୋ ଇଚ୍ଛାରେ ଖାଲି ପାଠ ପଢ଼ିଥାନ୍ତି କି ମୋ ବୋଉ ମୋତେ ଏଇଭଳିଆ କରିକି ଦେଇଥାନ୍ତା, ମୁଁ ଖାଇଥାନ୍ତି।
ପାଠ ପଢିନଥିଲ କାହିଁକି ଇଏରେ, ବଚପନରେ?
ବଚପନରେ ମୁଁ ପାଠ ପଢ଼ିନଥିଲି।
କାଇଁ?
ଆଉ
ସବୁବେଳେ ତ ତମେ ହୁମ୍ପା ଦୌଡ଼ା ମାର।
ହୁମ୍ପା ଦୌଡ଼ା ମାରେ ତୁ ଯାଇ ଦେଖିଥିଲୁ ନା?
ଆଉ ମୁଁ ବା ବୁଢ଼ୀ ମା ଥିଲି।
ତୁ ଦେଖିଥିଲୁ? ମୋ ବୁଢ଼ୀ ମା ତୁ ଥିଲୁ?
ହୁଁ।
ସତରେ?
ହଁ।
ହଁ।
ହୁଁ।
ଯାହା ହଉ, ମୋ ବୁଢ଼ୀ ମା ଥିଲୁ ଆଉ।
ମାମା, ମାମା।
ହଁ।
କେତେ ବାଟ ଗଲାଣି, ମତେ ଭୋକ ଲାଗିଲାଣି।
ହେଇଗଲାଣି, ଆଉ ଟିକେ କଷୁଛି।
ହେଇଗଲାଣି ତ ଥାଉ।
କଷୁଛି ବା। ତୁ ଏମିତି ବଢ଼େଇ ଦେଲେ କ'ଣ ହବ? ଖାଲି ବଢ଼େଇ ଦେଲେ କ'ଣ ଜଲ୍ଦି ହେଇଯିବ କି? ଉଠ।
ତମେ କାହିଁକି ଜଲ୍ଦି କରୁନ?
ହେଇଗଲାଣି, ହେଇଗଲାଣି, ହେଇଗଲାଣି।
ମତେ ଭୋକ ଲାଗିଲାଣି ଜୋର।
ଏଇ ସରିଗଲା ତ, ଡାଲି ସବୁ ହେଇଯାଇଛି। ସବୁ ଏଇଟା ଟିକେ ସବୁ ସରିଛି, ଏଇଟା ବି ହେଇଗଲାଣି, ଟିକେ ଖାଲି ଆଉ ଟିକେ କଷିଦେବି, ହେଇଯିବ।
ଡାଲି ଆହୁରି କରୁନ ତମେ?
ଯା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।